ଆଲୋ ସଙ୍ଗାତେ।
ହଁ ଲୋ ଅପା।
ଦେଖୁନ ସଖୀ, ଉଦ୍ୟାନଟା ସାରା ରଙ୍ଗ ବେରଙ୍ଗ ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି। ସଙ୍ଗାତେ, ଏଇ ଶୁଣୁନ, କୋଇଲିର କୁହୁ କୁହୁ ସ୍ୱନ ସତରେ ମୋ ମନକୁ କିଣି ନେଉଛି।
ସତରେ ଲୋ ଅପା?
ହଁ ଲୋ ସଙ୍ଗାତେ, ଆଉ ସେଇପଟକୁ ଦେଖୁନ।
କୋଉ ପଟେ ମା?
ଝର ଝର ଶବଦରେ ଝରଣା ରାଣୀଟି ବହି ଯାଉଛି। ଆହା, କି ମନୋରମ ଦୃଶ୍ୟ! ଇଚ୍ଛା ହଉଛି ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା ପାଇଁ।
ସତରେ କି ଲୋ ଅପା?
ହଁ, ଏଣୁ ଆସ, ଆମେ ସମସ୍ତେ ମିଶି ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା।
ତେବେ ଠିକ ଅଛି ଲୋ ଅପା।
ତେବେ ଠିକ ଅଛି, ଚାଲ ଲୋ ସଙ୍ଗାତେ, ଚାଲ ଚାଲ।
ଚାଲ ଚାଲ।
ଏ ସଖୀ ଦେଖ, ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ରଙ୍ଗ ବେରଙ୍ଗ କୁସୁମ ଲତିକା ପରେ ଫୁଟି ଅଛି ଦେଖ ଆଲୋ ଏ ପ୍ରଭାତରେ। କିଆ ଚମ୍ପା କନିଅର କିଣଇ ମନ, ଭ୍ରମେ ପଡ଼ି ଭ୍ରମି ଯାଏ ଭ୍ରମର ବନ। ଆହା କେଡ଼େ, ଆହା କେଡ଼େ ମନ ଲୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଏ ସଖୀ ଦେଖ ଦେଖ ଉଦ୍ୟାନ ଶୋଭା। ଆଲୋ ଏ ସଖୀ ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଗି। ଆଲୋ ଏ ସଖୀ ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଗି। ପିରତି ପାଇଁ ଅନ୍ୟ ପାଖରେ ପରାଣ ତାର ଦେଇଛି ବିକି। ଏ ଡାଲର ପକ୍ଷୀ ସତେ ସେ ଡାଲେ ଗଲା, ପ୍ରାଣ ସାଥୀ ପାଇ ସେହି ତୃପ୍ତି ଲଭିଲା। ଗଢ଼ିଲା ସତରେ ସିଏ ନୂଆ ସଂସାର, ସାର୍ଥକ ହୋଇଲା ସତେ ପ୍ରାଣ ତାହାର। ଧନ୍ୟ ଏହି, ଧନ୍ୟ ଏହି କାନନ, ଆହା ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଏ ସଖୀ ଦେଖ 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 ଉଦ୍ୟାନ ଶୋଭା।
ସତରେ ସଖୀ, ଏ ଉଦ୍ୟାନର ସୁଷମାକୁ ଦେଖି ମୋ ମନଟା ଜମାରୁ ସ୍ଥିର ହେଇ ରହିପାରୁନି ଲୋ।
ସତେ କି ଲୋ?
ହଁ ଲୋ ସାଙ୍ଗାତେ, ମୋର କଣ ଯେ ହେଇଛି କାଇଁ ମୁଁ ତ ସେମିତି କିଛି ଭାବି ପାରୁନି।
ସତେ କି ଲୋ ଅପା? ଆଲେ ଅପା, ତମର କଣ ହେଇଛି ଆମେ ଜାଣିଛୁ ଲୋ, ଜାଣିଛୁ।
ସାଙ୍ଗାତେ, ଆଚ୍ଛା, ଆରେ ସାଙ୍ଗାତେ,
ହଁ ଲୋ ଅପା।
ମୋ ବିଷୟରେ ପୁଣି ତୁମେ ମାନେ ମୋଠୁ କଣଟା ଅଧିକ ଜାଣିଛ ମା?
ଆଲେ ଜାଣିଲୁ ନା ଗୋ, ଜାଣିଲୁ ନା, ତମର କଥା ଜାଣିଲୁ ନା, ଜାଣିଲୁ ନା ଗୋ, ଜାଣିଲୁ ନା, ତମର କଥା ଜାଣିଲୁ ନା, ଚିହ୍ନିଲୁ ନା ଗୋ, ଚିହ୍ନିଲୁ ନା, ଗାଧବା କଥା ଚିହ୍ନିଲୁ ନା।
ଆଲେ ସାଙ୍ଗାତେ, ସତରେ ସାଙ୍ଗମାନେ, ତୁମେ କଣ ଯେ କହିବାକୁ ଚାହୁଁଛ କାଇଁ ମୁଁ ତ ସେମିତି କିଛି ଜାଣିପାରୁନି।
ହ୍ୟାଲୋ। ଜାଣିପାରୁନ?
କାଇଁ ନାଇଁ ତ।
ତାହେଲେ କହିଦେବା ପାଇଁ ପଡିବ।
ଆରେ ବାବା, ନ କହିଲେ ମୁଁ କେମିତି ଜାଣିବି କହିଲ?
ତେବେ ଠିକ ଅଛି ଲୋ ଅପା, ମନ ଧ୍ୟାନ ଦେଇ ଶୁଣ।
ଆଚ୍ଛା, ହଉ ହଉ, ଠିକ ଅଛି।
ସମଗ୍ର ଚକ୍ତ କହିଲେ ହଳଦୀ ମାଖି କରି ଆମର ପାତ, ଆମର ପାତ ସୁଲା ବୟସୀରେ, ଆମର ପାତ ସୁଲା ବୟସୀ। ସମଗ୍ର ଚକ୍ତ କହିଲେ ହଳଦୀ ମାଖି କରି ଆମର ପାତ, ଆମର ପାତ ସୁଲା ବୟସୀରେ, ଆମର ପାତ ସୁଲା ବୟସୀ। ଏ ଆମର ପାତ ସୁଲା ବୟସୀରେ, ଆମର ପାତ ସୁଲା ବୟସୀରେ, ହାୟରେ ମଲିନା ମଲି ଗିଲି କାଲି ହାୟରେ। ଆମର ପାତ ସୁଲା ବୟସୀରେ, ଆମର ପାତ ସୁଲା ବୟସୀ, ଆମର ପାତ ସୁଲା ବୟସୀରେ, ଆମର ପାତ ସୁଲା ବୟସୀ।
ଆଲେ ସାଙ୍ଗାତେ, ସତରେ ସାଙ୍ଗମାନେ, ତୁମେ ମାନେ ଯାହା କହିବାକୁ ଚାହୁଁଛ ସଫା ସଫା କୁହ, ଏମିତି ଜମାରୁ ବିଳମ୍ବ କରନି।
ହ୍ୟାଲୋ ଅପା। ସତରେ କି ଅପା?
ହଁ ହଁ।
ଅଲି ଅପା, ଚାଲିଗଲେ ଉଡ଼େ ବାଲା ଦିଶୁଛେ ଡାଉଲ, ରସିଆ ପିଲା ଦେଖି ସତେ ହେଉଛନ୍ ପାଗଲ।
ସାଙ୍ଗାତେ,
ଇ ଫଗୁନେ ଆସିଯିବେ ରସିଆ ନାଗର, ଭାଙ୍ଗିଦେବେ ନାହିଁ ତୋର କୁଆଁରୀ ଦ୍ୱାର। ଚାଲିଗଲେ ଉଡ଼େ ବାଲା ଦିଶୁଛେ ଡାଉଲ, ରସିଆ ପିଲା ଦେଖି ସତେ ହେଉଛନ୍ ପାଗଲ। ଇ ଫଗୁନେ
ଆଲେ ସାଙ୍ଗାତେ, ଏଇ ଶୁଣ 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 ଶୁଣ, ମୁଁ କଣ କହୁଥିଲି କି?
ହଁ ଲୋ ଅପା। କଣ କହୁଥିଲ ମା?
ସାଙ୍ଗାତେ, ଦେଖୁନ, ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନର ସୌନ୍ଦର୍ଯ୍ୟତାକୁ ଆହୁରି ଦ୍ୱିଗୁଣିତ କରିଦେଉଛି।
ହଁ ଲୋ।
ସାଙ୍ଗାତେ,
ହଁ ଲୋ ଅପା।
ଏଇ ଦେଖୁନ, ଏଇ ଯୋଉ ରଙ୍ଗ ବେରଙ୍ଗର ଫୁଲ ଫୁଟିଛି, ସେ ଫୁଲ ସଂଗ୍ରହ କରି ନିଜ ନିଜ ଗଭାରେ ସଜେଇ ହେଲେ କେମିତି ହବ ମ?
ବହୁତ ଭଲ ହୁଅନ୍ତା ମା।
ଆଚ୍ଛା ସାଙ୍ଗାତି, ଏଣୁ ମୁଁ କଣ କହୁଥିଲି କି, ଆସ ଆମେ ସମସ୍ତେ ମିଶି ଏ ଉଦ୍ୟାନରେ ଯେତେ ସବୁ ସୁନ୍ଦର ସୁନ୍ଦର ଫୁଲ ଗୁଡାକ ଫୁଟିଛି, ଆସଲେ ସାଙ୍ଗମାନେ ସମସ୍ତେ ମିଶି ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରିବା।
ହଁ ଲୋ ଅପା। ହଁ, ତେବେ ଠିକ ଅଛି ଲୋ ଅପା।
ତା ମାନେ ତୁମେମାନେ ସମସ୍ତେ ମୋ କଥାରେ ଏକମତ? ତାହେଲେ ତ ବହୁତ ଭଲ ହବ। ଚାଲ ଚାଲ, ଡେରି ନ କରି ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରିବା।
ତାହେଲେ ଠିକ ଅଛି ଲୋ ଅପା।
ଏ ଯୁବକ, ତୁମକୁ କଣ ଠିକ ସେ ଦେଖାଯାଉନି ନା କଣ? ଏମିତି ପଛପଟୁ ଆସି ଜାଣିଶୁଣି ଧକ୍କା ଦେବାର କାରଣ କଣ?
ଏ ରୂପସୀ, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି। ମୋତେ ବିଶ୍ୱାସ କର ରୂପସୀ, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି।
କଣ ହେଲା ଦେଖୁନ, ସାଙ୍ଗସାଥି ମାନଙ୍କ ସହିତ ଉଦ୍ୟାନରୁ ରଙ୍ଗ ବେରଙ୍ଗର ଫୁଲ ସଂଗ୍ରହ କରୁଥିଲି, ହେଲେ ତୁମେ ଆସି ପଛପଟୁ ଯେମିତି ଧକ୍କା ଦେଇଛ ନା, ମୋର ସବୁ ଫୁଲ ଗୁଡାକ ତଲେ ପଡି ନଷ୍ଟ ହୋଇଯାଇଛି।
ରୂପସୀ, ମୋତେ ବିଶ୍ୱାସ କର, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି। ମୁଁ ଆସିଥିଲି ଏଇ ଫୁଲ ବଣକୁ ବୁଲିବା ପାଇଁ, ହେଲେ ସେ ପ୍ରଜାପତିକୁ ଧରିବା ଆଶାରେ ଆସୁ ଆସୁ ତୁମ ସହିତ ଧକ୍କା ହେଇଗଲା।
କଣ ହେଲା?
ହଁ ରୂପସୀ, ମୋତେ ବିଶ୍ୱାସ କର, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି। ରୂପସୀ, ତୁମ ସହିତ ଜାଣିଶୁଣି ଧକ୍କା ଦେଇନି।
ନାଇଁ ନାଇଁ, ତୁମେ ମିଛ କହୁଛ। ମୁଁ ତୁମ କଥାକୁ ଜମାରେ ବିଶ୍ୱାସ କରିପାରିବିନି। ଆଲେ ସାଙ୍ଗସାଥି, ଏ ଦେଖୁନ, ଜାଣିଶୁଣି ମୋ ସହିତ ଧକ୍କା ଦେଇଛନ୍ତି, ପୁଣି କହୁଛନ୍ତି ନା କଣ ଜାଣିଶୁଣି ଧକ୍କା ହେଇନି।
ଆଲି ଅପା, ଏ ପୁଅମାନେ ନା ସମସ୍ତେ ଏକା ବୋଲି ମ, ଯୋଉଠି ସୁନ୍ଦରୀ ଦେଖନ୍ତି ସେଇଠି କୋଉନି କୋଉ ବାହାନା ନେଇ ଚାଲି ଆସନ୍ତି ମା।
ଏ ସବୁ ପୁଅ ଜାତି ସମାନ ନୁହଁ, ମୁଁ ଅଲଗା।
ତମକୁ ଦେଖିଲେ ଜଣା ପଡୁଛି।
ନାଇଁ ନାଇଁ, ମୁଁ ତମ କଥାକୁ ଜମାରେ ବିଶ୍ୱାସ କରିବିନି। ମୁଁ ତ କହିବି ମୋ ପରି ସୁନ୍ଦରୀ ଝିଅ ଦେଖି ତୁମେ ଜାଣି ଶୁଣି, ହଁ ହଁ, ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
ଏ ରୂପସୀ, ମୁଁ ଯଦି ତୁମକୁ ଏଇଆ କହେ ତୁମେ ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
କଣ ହେଲା?
ହଁ ହଁ, ତୁମେ ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
ମୁଁ ପୁଣି ଜାଣି ଶୁଣି ତମ ସହିତ ଧକ୍କା ଦେବି?
ହଁ। ରୂପସୀ, ବିଶ୍ୱାସ କର ରୂପସୀ, ମୁଁ ତୁମ ସହିତ ଜାଣି ଶୁଣି ଧକ୍କା ନେଇନି, ତୁମେ ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ। ହଁ ହଁ, ମୁଁ କହିବି ତୁମେ ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
ନାଇଁ ନାଇଁ, ମୁଁ ତୁମ କଥାକୁ ଜମାରେ ବିଶ୍ୱାସ କରିପାରିବିନି।
ଏ ରୂପସୀ, ଛାଡ଼ ସେ କଥା, ହେଲେ ତୁମେ ମାନେ କାହିଁକି ଆସିଛ ତୁମ ସଖୀ ସାଙ୍ଗମାନଙ୍କ ସହିତ? ରୂପସୀ, ଆରେ କୁହ କୁହ ଥରେ ତୁମ ପରିଚୟ।
କଣ ହେଲା? ଆଲୋ ଏ ସାଙ୍ଗତି, ଏଇ କେଇଟା ମୁହୂର୍ତ୍ତ ହେଇଛି ଦେଖା ହେଇଛି ନା ନାଇଁ, ଆଉ ସିଧା ଆମମାନଙ୍କ ପରିଚୟ ମାଗୁଛନ୍ତି।
ହ୍ୟାଲୋ।
ସାଙ୍ଗତି, ସେ ପୁଣି ଆମମାନଙ୍କ
ହ୍ୟାଲୋ।